ପୁରୁଣା ବଜାର ବାସିନ୍ଦା, ଇସବପୁର ଗାଁର ନାୟବ ସଦର। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଦୀର୍ଘ ସମୟ ଧରି ଯେଉଁ କାମ ହେଉଥିଲାନି ରାସ୍ତା ପାଇଁ, ଯାଉ ଆମେ କଲେକ୍ଟର ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ବହୁତ ଦିନ ପରେ ଆମର ଏ ଦାବି ପୂରଣ କରିଛନ୍ତି। ଯାହା ହଉ, ଆଉ ଆମ ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ ଏବଂ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମଞ୍ଜୁଲତା ମଣ୍ଡଳକୁ ବି ମଧ୍ୟ ଧନ୍ୟବାଦ ଦେଉଛି ଯେ ବହୁତ ଦିନ ପରେ ଆମ ଏ ପୁରୁଣା ବଜାରବାସୀଙ୍କର ଯେଉଁ ଦାବି ଥିଲା, ଯାହା ହଉ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରୁ କାମ ଆରମ୍ଭ ହେଇଛି। ଆମେ ବହୁତ ଖୁସି ଅଛୁ। ଆମେ ଶୁଣିଥିଲୁ ଆମ ମହାମହିମ ଜିଲ୍ଲାପାଳ କହିଥିଲେ ଯେଉଁମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେଠି ତାଙ୍କୁ ରିକ୍ୱିଜିସନ୍ କରିକି ରାସ୍ତାରେ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ତାଙ୍କୁ ପଇସା ପଇଠ କଲା ପରେ ଯାଇକି ଆମେ ସେଠି ରାସ୍ତା କରିବୁ। କିନ୍ତୁ 30 ଫୁଟ ଯେଉଁ ରାସ୍ତା ଥିଲା ଆମର କଲେକ୍ଟର ସାହେବ ଯେଉଁଟା କହିଥିଲେ, ସେଇ 30 ଫୁଟ ରାସ୍ତାରେ ଆମର ବର୍ତ୍ତମାନ କାମ ହେଉଛି ଏବଂ ଆଗାମୀ ଦିନରେ ଯେଉଁଟା ରହିଛି ସରକାରଙ୍କ ନିୟମ ହିସାବରେ ଯେ ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ପଇସା ନେବେ ଏବଂ ତାଙ୍କ ରାସ୍ତା ସେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିବେ, ତାପରେ ପୂର୍ବତନ ସମୟରେ ଆମ କାମ ଆରମ୍ଭ ହେବ।